ବିଶ୍ୱକପ ପରେ ୫ ଖେଳାଳିଙ୍କ ମୁଣ୍ଡ ଉପରେ ଚଡକ। ଭଲ ପ୍ରଦର୍ଶନ କରିନଥିବାରୁ ହେବ କଡା ଆକ୍ସନ। ଏଠୁ ଶେଷ ହୋଇଯିବ କ୍ରିକେଟରଙ୍କ ଖେଳ କ୍ୟାରିୟର। ୫ ବଡ଼ ଖେଳାଳିଙ୍କୁ ସନ୍ନ୍ୟାସ ନେବା ନେଇ ଜୋରଦାର ଚର୍ଚ୍ଚା। ହଁ ଆଜ୍ଞା, ସରିଛି 2026 ଟି20 ବିଶ୍ୱକପ୍ର ମ୍ୟାଚ୍। ଦମଦାର ବୋଲିଂ ଓ ବ୍ୟାଟିଂ କରି ଟ୍ରଫିକୁ ଉଠାଇ ନେଇଛି ଭାରତ। ଆଉ ସେଥି ଭିତରେ ଏବେ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି, ଯେଉଁଥିରେ 2026 ବିଶ୍ୱକପ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବା ଖେଳାଳିଙ୍କ ଉପରେ ଚଡକ ପଡ଼ିଛି। ପ୍ରତ୍ୟେକଟି ମ୍ୟାଚ୍ରେ ନା ଭଲ ବୋଲିଂ କରିଥିଲେ, ନା ଭଲ ବ୍ୟାଟିଂ କରିଥିଲେ। ଏବେ ସେହି ଖେଳାଳିମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଭାରତରେ ଜିତ୍ ହାସଲକୁ ନେଇ ସେଲିବ୍ରେସନ ଚାଲିଥିବା ବେଳେ ଯେଉଁ ଦଳର ଖେଳାଳିମାନେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ, ସେମାନଙ୍କୁ ଦଳରୁ ବିଦା କରାଯିବା ନେଇ ଚାଲିଛି ଆଲୋଚନା, ଯେଉଁଥିରେ ୫ ବଡ଼ ଖେଳାଳିଙ୍କ ନାଁ ରହିଛି ଏଥିରେ ସାମିଲ, ଯେଉଁଥିରେ ସେହି ୫ ଖେଳାଳିଙ୍କ କ୍ରିକେଟ କ୍ୟାରିୟର ଏବେଠୁ ଶେଷ ହେବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ 8ରେ ସରିଛି ଟି20 ବିଶ୍ୱକପ୍। ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ସେମାନଙ୍କ ଭବିଷ୍ୟତକୁ ଏବେ ତର୍ଜମା ଆରମ୍ଭ କରିଦେଲାଣି ଟିମ୍ ମ୍ୟାନେଜମେଣ୍ଟ ଏବଂ ଚୟନକର୍ତ୍ତା। ପ୍ରାୟ ସମସ୍ତ ଦଳରେ ଏମିତି କିଛି ଖେଳାଳି ରହିଥିଲେ, ଯେଉଁମାନେ ଦଳରେ ସାମିଲ ରହିଥିଲେ ସତ, କିନ୍ତୁ ଭଲ ନଥିଲା ସେମାନଙ୍କର ପ୍ରଦର୍ଶନ। ମ୍ୟାଚ୍ରେ ନିଜର ଜଲବା ଦେଖାଇବା ପରିବର୍ତ୍ତେ ପୁରା ଧୀମା ପଡ଼ିଥିଲେ। ଆଉ ସେହି ଖେଳାଳିମାନଙ୍କ ଉପରେ ଏବେ କଡ଼ା ଆକ୍ସନ ନେବ ମ୍ୟାନେଜମେଣ୍ଟ ଟିମ୍, ଯେଉଁଥିରେ ସେମାନଙ୍କୁ ଦଳରୁ ବିଦା କରିବା ପାଇଁ ଏବେ ବଡ଼ ନିଷ୍ପତ୍ତି ନିଆଯାଉଥିବାର ଚର୍ଚ୍ଚା ଏବେ ଜୋର ଧରିଛି, ଯେଉଁଥିରେ ପୁରୁଣାକୁ ବିଦା କରି ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବା ନେଇ ଦଳୀୟ ବୋର୍ଡ ଏବେ ଆଲୋଚନା ଜାରି ରଖିଛି। ଆଉ ଏହି କ୍ରମରେ ୫ ବଡ଼ ଖେଳାଳିଙ୍କୁ ନେଇ ଏବେ ସବୁଠି ଅଧିକ ଚର୍ଚ୍ଚା ହେଉଛି, ଯେଉଁଥିରେ ବିଶ୍ୱକପ୍ରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ୫ ଖେଳାଳିଙ୍କର ଭବିଷ୍ୟତକୁ ନେଇ ଏବେ ଉଠିଛି ଚାରିଆଡୁ ପ୍ରଶ୍ନ, ଯେଉଁଥିରେ ଆଗକୁ ବିଶ୍ୱକପ୍ ଖେଳିବା ପାଇଁ ଏହି ୫ ଷ୍ଟାର ଖେଳାଳିଙ୍କୁ ମିଳି ନପାରେ ସୁଯୋଗ, ଅର୍ଥାତ୍ ସେମାନେ ସନ୍ନ୍ୟାସ ନେବାର ସମୟ ଆସିଯାଇଛି ବୋଲି ପ୍ରଶଂସକ ଓ କ୍ରିକେଟ ପ୍ରେମୀ କମେଣ୍ଟ ମାଧ୍ୟମରେ ଜଣାଇଲେଣି। ଯେଉଁଥିରେ ପ୍ରଥମେ ନାଁ ଆସୁଛି ଏବେ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର। ଆଇସିସି ଟି20 ବିଶ୍ୱକପ୍ 2026 ଟିମ୍ ଇଣ୍ଡିଆ ପାଇଁ ଐତିହାସିକ ଥିଲା, କାରଣ ଭାରତ ଏହି ଟୁର୍ଣ୍ଣାମେଣ୍ଟର ତୃତୀୟ ଟ୍ରଫି ଜିତି ଇତିହାସ ରଚିଛି। ଏହା ସହିତ ଭାରତୀୟ ଦଳ ଏପରି ସଫଳତା ହାସଲ କରିବାରେ ବିଶ୍ୱର ପ୍ରଥମ ଦଳ ହୋଇଛି। ତେବେ ଭାରତ ଟାଇଟଲ ବିଜୟର ଉତ୍ସବ ମଧ୍ୟରେ ଅନେକ ଅଭିଜ୍ଞ ଖେଳାଳିଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ସେମାନଙ୍କର ଟି20 ଆନ୍ତର୍ଜାତୀୟ କ୍ୟାରିୟରର ବିଦାୟ ହେବାକୁ ଯାଉଛି। ବିଶ୍ୱ ଚାମ୍ପିୟନ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହା ଅବସର ନେବାର ଉପଯୁକ୍ତ ସମୟ ହୋଇପାରେ। ବର୍ତ୍ତମାନ ତାଙ୍କୁ 35 ବର୍ଷ ହୋଇଛି। ସେ ଭାରତକୁ ବିଶ୍ୱକପ୍ ପାଇଁ ନେତୃତ୍ୱ ଦେଇ ତାଙ୍କ ଲକ୍ଷ୍ୟ ହାସଲ କରିଛନ୍ତି। ଏବେ ଯୁବପିଢ଼ିଙ୍କ ପାଇଁ ଅଧିନାୟକ ପଦ ଛାଡ଼ିବା ଉଚିତ। ବିଶ୍ୱକପ୍ ମ୍ୟାଚ୍ରେ ବି ସେତେଟା ପ୍ରଭାବ ପ୍ରଦର୍ଶନ କରିପାରିନଥିଲେ ସୂର୍ଯ୍ୟ। ଆଉ ଏହାପରେ ଆସୁଛନ୍ତି 2026 ଟି20 ବିଶ୍ୱକପ୍ରେ ପାକିସ୍ତାନର ଷ୍ଟାର ବ୍ୟାଟର ବାବର ଆଜମଙ୍କର, ଯାହାଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଏବେ ପାକିସ୍ତାନ ଦଳରେ ତାଙ୍କ ସ୍ଥାନକୁ ନେଇ ଏବେ ପ୍ରଶ୍ନ ଉଠିଛି। 2026 ଆଇସିସି ଟି20 ବିଶ୍ୱକପ୍ରେ ପାକିସ୍ତାନୀ ଦଳରେ ଖରାପ ପ୍ରଦର୍ଶନ ପରେ ଏବେ ଚର୍ଚ୍ଚା ଜୋର ହେଉଛି, ବାବର ଆଜମଙ୍କୁ ଦଳରୁ ବିଦା କରାଯିବା ଉଚିତ। ଆଉ ଏହାପରେ ସାମ୍ନାକୁ ଆସିଛି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ବୟସ 37 ବର୍ଷ ହୋଇଥିବା ବେଳେ ଟି20 ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ଫିଟନେସ୍ ବଜାୟ ରଖିବା ଚ୍ୟାଲେଞ୍ଜିଂ ହେବାରେ ଲାଗିଛି। 2026 ଟି20 ବିଶ୍ୱକପ୍ରେ ସେ ପୁରାପୁରି ଫ୍ଲପ୍ ହୋଇଥିଲେ। ଆଉ ଏହାପରେ ସାମ୍ନାକୁ ଆସୁଛନ୍ତି ଇଂଲଣ୍ଡର ଆଦିଲ ରସିଦ। ଇଂଲଣ୍ଡର ଦୁଇଟି ବିଶ୍ୱକପ୍ ବିଜୟରେ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିବା ଅଭିଜ୍ଞ ଲେଗ୍ ସ୍ପିନର ଆଦିଲ ରସିଦଙ୍କ ବୟସ 38 ବର୍ଷ ରହିଛି। ତେବେ ସ୍ପିନ୍ ଅନୁକୂଳ ପିଚ୍ରେ ନିଜର ଯାଦୁ ଚଲାଇବା ପାଇଁ ଜଣାଶୁଣା ରସିଦ ଟି20 ଆନ୍ତର୍ଜାତୀୟ ଫର୍ମାଟରୁ ଅବସର ନେଇପାରନ୍ତି, କାରଣ ତାଙ୍କର ବି କିଛି ଖାସ୍ ଭୂମିକା ଖେଳରେ ଦେଖିବାକୁ ମିଳିନଥିଲା। ପରେ ସାମ୍ନାକୁ ଆସିଛନ୍ତି ଆଫଗାନିସ୍ତାନର ସବୁଠୁ ଅଭିଜ୍ଞ କ୍ରିକେଟର ମହମ୍ମଦ ନବୀ, ଯାହାଙ୍କର ବୟସ 41 ବର୍ଷ। ସେ ବିଶ୍ୱର ସବୁଠାରୁ ବୟସ୍କ ସକ୍ରିୟ ଟି20 ଖେଳାଳିଙ୍କ ମଧ୍ୟରୁ ଜଣେ। ତେଣୁ ନବୀ ଯେକୌଣସି ସମୟରେ ଟି20 ଆନ୍ତର୍ଜାତୀୟ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି। ତେବେ ଏହି ୫ ବଡ଼ ଖେଳାଳି ନିଜ ନିଜ ଦଳରୁ ଖୁବ୍ ଶୀଘ୍ର ଅବସର ନେଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ପ୍ରଶଂସକମାନେ ମଧ୍ୟ ପୁରୁଣା ଖେଳାଳିଙ୍କୁ ବିଦା କରି ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉ ବୋଲି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।